ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆପଣମାନଙ୍କ ପାଖକୁ ଆମେ ଆସିଛୁ, କିନ୍ତୁ ଆଜି ମୋର ପାର୍ଟନର ବଦଳି ଯାଇଛନ୍ତି। ହେଲା ତ ଆଜି ଆମ ପାଖରେ ଚ୍ୟାଲେଞ୍ଜ ହେବ ତରଭୁଜର। ଦେଖିଲ ବୋଲୁ, ଗୋଟେ ଏଡ଼େ ବଡ଼ ତରଭୁଜ ଅଛି, ଯେଉଁଟାକି 2 ପିସ୍ କରାହେବ। ଛୁରୀ ବି ଅଛି। ତ 2 ପିସ୍ ସମାନ ସମାନ 2 ଜଣ ନେବୁ, ଦେଖିବା କିଏ କେତେ ଜଲ୍ଦି ଖାଇପାରୁଛି। ଯିଏ ଫାଷ୍ଟ ଖାଇବ ସେ ତ ୱିନର୍, ଯିଏ ଲୁଜର୍ ହେବ, ଆମର ଜଣେ କମେଣ୍ଟ୍ରି ଜଣେ କହିଛନ୍ତି, ଯିଏ ଲୁଜର୍ ହେବ ତାକୁ ମୁର୍ଗା ବସା ହେବ। ତ ଯିଏ ଲୁଜର୍ ହେବ ସେ ମୁର୍ଗା ବସିବ। ଆଉ ଏକ୍ସପେକ୍ଟେଡ଼ଲି ସେଇଟା ମୁଁ ଭାବୁଛି ମୁଁ ହେବି ବୋଲି। ହଉ।
ଜିତିବାକୁ ଚେଷ୍ଟା କରିବୁ।
ଚେଷ୍ଟା ତ ନିଶ୍ଚିତ କରିବି।
କିନ୍ତୁ ତା ପାଖରୁ ତରଭୁଜ ଇଏ ଜିତିବା ବହୁତ କଷ୍ଟ।
ହଁ, ତ ଚାଲ ଏଇଟା
ସେ ଘରେ ଛଡ଼ା ପଡ଼ା କରେ ତରଭୁଜ ଖାଇବା ପାଇଁ।
ମୁଁ ଆକୁ କାଟି ପାରିବି କି ବାପାଙ୍କୁ ଡକା ହେବ, ସେଟା ଅଲଗା କଥା। ଚମତ୍କାର ରୂପରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, ତରଭୁଜକୁ କାଟି ଦେଇଛି। ବୋଲ, ନିଅ ନିଅ ତମର। ବର୍ତ୍ତମାନ ଆର କିଛି ଆଉ କାମ ନାହିଁ, ଇଏ ସାଇଡ଼ରେ ରହିବ। ଇଏ ବହୁତ ମାରାତ୍ମକ ଜିନିଷଟି। ବର୍ତ୍ତମାନ ଏଇଟା କଟେଇ ଯାଇଛି। ତାକୁ ଏମିତି ଧରି ଖାଇବ କି ଏମିତି ଖାଇବ କି ଚାମଚରେ ଖାଇବ କି ହାତରେ ଖାଇବ, ସେଟା ଡିପେଣ୍ଡସ୍ ଅନ୍ you. ଯିଏ ଯାହାର ଯେମିତି ଇଚ୍ଛା ସେମିତି ଖାଇପାରିବ। ଦେଖ, ସମାନ ଅଛି ନା?
ପୁରା ସମାନ ଅଛି।
ଆଚ୍ଛା ହଉ, ଆମର କହିଲେ ଆମେ ଷ୍ଟାର୍ଟ କରିବୁ।
1, 2, 3। କଣ ମୁଁ କହିନି, ତାଡ଼ିଲାଣି କାହିଁକି?
ଥ୍ରୀରେ ବା ତଡ଼ା ତଡ଼ି।
ଥ୍ରୀରେ ତଡ଼ା ତଡ଼ି।
ତାପରେ ବୁଝାବୁଝି।
ଓହୋ ହୋ, ଷ୍ଟାର୍ଟ।
ମୋର ହଉନି, ମୁଁ ହାତରେ କରିବି। ମୋର କରିବି।
କହିଥିଲି ଫାଷ୍ଟ ମଟେଇ ଦେଇଦେ।
ଏରେ, ମୋର ଗଳି ପଡୁଛି। ଏତେ ମଜା ହବା।
ଆଜି ରଜରେ ଏଇଟା ହେଉଛି ସେକେଣ୍ଡ ରଜ। ରାଗ ଲାଗୁଛି ନା କଣ? ସୁସା କାଇଁ ପୁରା ଇଏରେ ଅଛନ୍ତି ଜଣ ଜଣ।
ମଞ୍ଜି ତ ଆଉ।
ମଞ୍ଜି ଚୋବେଇ ଦିଅ, ଯୋଉ ଗୋଟେ ବାହାରିବା କଥା ବାହାରିବ।
ଖରା ଦିନର ସବୁଠୁ ହାଇଡ୍ରେଟିଂ ଫଳ ଏଇଟା। ହାଇଡ୍ରେଟ୍ କହିଲି, ହାଇ ରେଟିଂ କହିଲି। ମାନେ ଆଉ ଯେହେତୁ ପାଣି ଥାଏ, ଜଳୀୟ ଅଂଶଟା ବହୁତ ଥାଏ, ଆଉ ଏମିତି ତ ଖରାଦିନେ ମିଳେ, ଆଉ ଶରୀର ପାଇଁ ବହୁତ ଭଲ।
ଖାଅ ବେ ଜଲ୍ଦି, ତମେ ଚାଖିଲା ଭଳିଆ ଖାଉଛ ଆଉ ଖାଅ। ସେ ତାର ଦେଖେଇଲାଣି। ବୋଉ, ତତେ କିଏ ଲାଗୁଛି ଜିତିବ ବୋଲି? ତଥାପି ସେ ଲାଗିଛି, ସେ ମାନେ ଛାଡ଼ିନି, ଲାଗିଛି ତାର। ପବନଟା ମସ୍ତ ଅଛି ଛାତ ଉପରେ।
ମୋ ଉପରେ ଫୋପାଡୁଛି ମଞ୍ଜି।
ଫୋପାଡ଼ିଛି। ତୁ ପୁଚୁ କରିଦେ ତା ଉପରେ।
ମୁଁ ପଡ଼ିଗଲେ।
ଗଳି ପଡ଼ିଲି। ମା, କେତେ ମଞ୍ଜି ପକେଇଲି ଏଇଠି।
ଆଗରୁ।
ଛୁଆବେଳେ କ'ଣ ଟିକେ ମଞ୍ଜି ଖାଇକି ପେଟ ଉପରେ କଥା ହବ।
ତୋତେ ସମସ୍ତେ କହନ୍ତି ନା। ହୁଁ।
ଏ ମା।
ବୋଉ, ତାଳି ଗୋଟେ ହଉ ତାଙ୍କ ପାଇଁ।
ସିଏ ତ ମୋ ଚିୟର ଲିଡର।
ଏ ନାଚିବ ଏବେ ଝୁମର ଆଣିକି।
ସେ ତା ପାଇଁ।
ନାଚି ନାଚି ଏପଟକୁ ସେପଟକୁ ଯିବ।
ମୁଁ ହେଲେ ସିଏ ନାଚିବ ନା? ଯଦି ସିଏ ହବ, ସିଏ କାଇଁ ନାଚିବ? ତୁ ନାଚିବୁ।
ତୁ ପାରିବୁନି ତାକୁ ଲୋ ମା। ସେ ତରଭୁଜ ଧରିଛି, ଦେଖୁଛୁ ତା ଇଏ ଚାହା ଚାହା ତାକୁ। ଇରେ, ଖାଅ ବା। ଇଏ ହାରିବ, ଏ ଖୋଳ ଚୋବେଇବ ସେ।
ମୁଁ ତ ଜାଣିଗଲି, ମୁଁ ହାରିଗଲି, ଆଉ ମୁଁ ଖାଇପାରିବି।
ଇରି ଇରି ଇରି। ଇଏ ମାଙ୍କଡ଼।
ନେ, ନେ। ଏ ମା। ଏତିକି ତ। ହଁ, ଆଉ କଣ?
ଆଉ କଣ ସେ ଧଳା ଚୋପା ଖାଇବୁ।
ଚୋପା ଖାଇବୁ?
ନା, ପୁଣି କହିବ ଯେ ପଛେ ଚିଟିଂ କଲେ।
ଇରେ ବାପା, ଇଏ ତ ପୁରା ଅଲଗା ପ୍ରକାର।
ଇରେ ହେ, ଇଏ ଆକୁ ତାହେଲେ ସବୁ ଚ୍ୟାଲେଞ୍ଜରେ ଆଣିବା କଥା।
ମୁଁ ଖାଇ ବି ପାରିବିନି। ମତେ ଏମିତି ବି କୋଉ ଫଳ ନାହିଁ ଯାହା ମତେ ଭଲ ଲାଗେ, ଆଉ ତାର ଏଇଟା ଫେଭରାଇଟ୍ ବାଲା ଫଳ।
ସେ ହାରି ସାରିଲାଣି, ସେ ତଥାପି ତାକୁ ଛାଡୁନି, ମାନେ ତାର।
ସରିଲା ତ, ତ ଜିତିଲୁ କ୍ଲିୟର, ଆଉ ପୁଣି କଣ ଅଛି? मुर्गा बैठेंगे हम तो।
ଏଇଟା ହେଲା ମୋର ଖାଇବାର ସବୁ, ତାର ଖାଇବାର।
ମୋର ଆଉ ଏତିକ ଅଛି।
ତାର ଅଛି, ଆର ଏଇଟା ସରିଛି ଟୋଟାଲି।
ର ଦେଇଦେବି ଆଉ।
ହାରିଲା ଯେହେତୁ ଆମକୁ ସୁଧୁ ତ ଆମେ ଖାଇଦେବୁ। ଆଉ ଆଗ ମୁର୍ଗା କାମ ସାର।
ହଉ।
ମୁର୍ଗା ବସି।
ସେଇଟା ଥାଉ, ମୁଁ ତାର ମୋର ଖାଇବି ତା ଦେହରେ ଥାଉ।
ସେ ହେଲା ଲୁଜର।
मुर्गा बैठेंगे हम अभी, मुर्गा बैठेंगे।
ମୁର୍ଗା बैठेंगे।
ତତେ ମୁଁ କୋଉତେ ନେବିନି।
ପ୍ରାୟତଃ ତୁ ହାରୁଛୁ ସବୁଥିରେ, ପାରୁନୁ ତୁ।
ମୁଁ କଣ କରିବି? ଆଉ ଜଣେ ତ ହାରିବ, ଆଉ ଦି ଜଣ ଜିତିବେ? ଜଣେ ହାରିବ, ଜଣେ ଜିତିବ, ସେଟା ତ।
ତୁ କେତେଥର ଜିତିଛୁ?
କାହିଁକି, ମୁଁ ଯୋଉ ପଖାଳ ଭାତରେ କିଏ ଜିତିଥିଲା?
ମଟନ ବି ଜିତିଥିଲୁ।
ମଟନ କିଏ ଜିତିଥିଲା?
ସେ ଭାତରେ ଚାପି ଦଉଛି ନାଇଁ?
ହୁଁ।
ମୁଁ ଭାତ ଖାଇପାରିବିନି ବା।
ଭାତଟା ହଉନି ମୋ ସାରେ। ଏଇ ଆଉ ପାସ୍ତା ଚ୍ୟାଲେଞ୍ଜ ହେଲେ।
କାଲ ବନାଏଙ୍ଗେ ହ୍ୱାଇଟ୍ ସସ୍ ପାସ୍ତା।
ଚ୍ୟାଲେଞ୍ଜ।
ହଉ, ପନିଶମେଣ୍ଟ କ'ଣ ଥିଲା? ଜଣେ କମେଣ୍ଟରେ କହିଥିଲେ ଯିଏ ଲୁଜର ହବ ସେ ମୁର୍ଗା ବସିବ। ହଉ ଚାଲ, ମୁଁ ମୁର୍ଗା ବସିବି।
ନିଜ କମେଣ୍ଟ କରି ନିଜ ଇଏରେ ନିଜେ ମୁର୍ଗା ବସିବ।
ଆଉ କଣ କରିବି?
ଯିଏ କମେଣ୍ଟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତିଆ କମେଣ୍ଟ କରିଥିବାରୁ, ମୁର୍ଗା ବାଲା କମେଣ୍ଟ। ଚାଲ ଚାଲ ଚାଲ, କାଖେଇକି ନେଇଯା ତମ ଭଉଣୀକୁ ମୁର୍ଗା ବସିବା ପାଇଁ।
ମୁର୍ଗା ବସ।
ଏଇ ଚାଲୁ, ଲୋକଙ୍କ ଆଗରେ ବସିବୁ ମୁର୍ଗା। ହାଲୋ।
ଏ।
ଆଉ ଇଏ ହଣା ମୁର୍ଗା ବସି ପଡେ, ସେଇଠି ବସିବୁ।
हाँ, मैं मुर्गा कैसे बैठूंगा? मैं तो मुर्गी हूँ। कुकड़ू कुकड़ू। ठीक है। ଏଲୋ ବୋଉ, ଆଉ କଣ ହଉଛି? ସେ ଛୁଆ ବେଳେ କହୁଥିଲା ନା। ଏ ଭାଇ, ଏ ଭାଇ।
ବସିଲା।
चलूंगा, बैठूंगा, कुछ भी करूंगा। କେତେ ସମୟ ସେମିତି ତତେ କହିନଥିଲି।
ଟିକେ ବାଟ ଚାଲ, ଟିକେ ବାଟ ଚାଲ।
ତମର ଯେ ହାରିଲେ, ଯେ ଜିତିଲେ ଯେ ସିଏ କହିବେ ନା ଆଉ।
ଟିକେ ବାଟ ଚାଲ, ଚାଲ ଚାଲ, ଟିକେ ବାଟ।
ए भाई साहब, मैं क्या करूंगा? ऐसे हो गया।
हो गया, ହଁ।
ଛାଡ଼ିଦେଲି, ଯାଅ।
ଛୁଆ ପିଲାଟା ତା ହାତ କଣ ହେଇଗଲା।
ତତେ ନେକ୍ସଟ ଟାଇମ୍ ମୁଁ କଣ କରିବି ତୁ ନିଜେ ବି ଜାଣିନୁ।
ମୁଁ ହିଁ ଜିତିବି।
ରିଭେଞ୍ଜ, ରିଭେଞ୍ଜ ଲୁଙ୍ଗା ମେ।
ଭିଡ଼ିଓ ଏଣ୍ଡ କର।
ହଉ।
ଦି ଜଣ ଯାକ।
ଭିଡ଼ିଓଟି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଇଟା ଗୋଟେ କରୁଛୁ ଚ୍ୟାଲେଞ୍ଜ। ଆଉ ଲିମିଟେଡ୍ ଫୁଡ଼ରେ ଆମେ କହିଛୁ, ଆମେ ଯେତିକି ଖାଇପାରିବୁ ସେତିକି ନେଉଛୁ। ଖାଇବା ଆମେ ନଷ୍ଟ କରୁନୁ ବା ଖାଇବା ଅଧିକ ଖାଇକି ନିଜ ଶରୀରକୁ ଆମେ କଷ୍ଟ ଦେଉନୁ। ତ ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel. Next କେଉଁ ଚ୍ୟାଲେଞ୍ଜ ଆମେ କରିବୁ, ସେଇଟା କମେଣ୍ଟରେ ଆମକୁ ଜଣେଇବେ। ଆଉ ପନିସମେଣ୍ଟ କ'ଣ ଦିଆହେବ, ସେଇଟା ବି କମେଣ୍ଟରେ ଜଣେଇବେ। Bye bye.